ମନସା ଚିନ୍ତିତಂ କାର୍ଯ୍ୟಂ ବାଚା ନୈବ ପ୍ରକାଶୟେତ୍, ମନ୍ତ୍ରେଣ ରକ୍ଷେତ୍ ଗୂଢ଼ಂ, କାର୍ଯ୍ୟେ ଚାପି ନିୟୋଜୟେତ୍। ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ତୁମେ ତୁମ ମନରେ କ'ଣ ଗୋଟିଏ କର୍ମ କରିବାକୁ ଭାବୁଛ ବା ଯୋଜନା କରୁଛ କରିବା ପାଇଁ, ତାହାକୁ କେବେ କାହାକୁ କୁହ ନାହିଁ। ମନ୍ତ୍ରେଣ ରକ୍ଷୟେତ୍ ଗୂଢ଼ମ୍, ଅର୍ଥାତ୍ ସୁବୁଦ୍ଧି ଓ ରହସ୍ୟ ସହିତ ଏହାକୁ ଗୁପ୍ତ ରଖିବାକୁ ଚେଷ୍ଟା କର। ଆପଣ ଯାହା ଭାବୁଛନ୍ତି, ତାହା କରିସାରିଲା ପରେ ହିଁ ଲୋକ ଆପେ ଆପେ ଜାଣିବେ। ତା ପୂର୍ବରୁ କାହାକୁ କୁହ ନାହିଁ। ଆପଣ ଯେଉଁଟା ଭାବୁଛନ୍ତି ମନରେ କରିବେ ବୋଲି, ସେଇ କାମ ଯଦି ସବୁଆଡ଼େ ପ୍ରଘଟ କରିଦେବେ, ତାହେଲେ ସେଇ କାମ ହେବାରେ ବହୁତ କିଛି ପ୍ରତିବନ୍ଧକ ସୃଷ୍ଟି ହୋଇପାରେ ବା ହୋଇଥାଏ ମଧ୍ୟ। ତେଣୁ ମନସା ଚିନ୍ତିତମ କାର୍ଯ୍ୟମ ବାଚା ନୈବ ପ୍ରକାଶୟେତ। ମନରେ ଭାବିଥିବା କର୍ମକୁ କେବେ କାହାକୁ କୁହନ୍ତୁ ନାହିଁ। ତେଣୁ ତୁମେ ତୁମ ମନ କଥା, ଯୋଜନା ଆଦି କାହାକୁ କୁହ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ନିଜ ଯୋଜନା ବା ଲକ୍ଷ୍ୟ ଆଦିକୁ ନ କହି ନିଜ କାମରେ ଫୋକସ୍ କରନ୍ତି,
ସେତେବେଳେ ଆମ brain pleasure hormone
dopamine release କରେ। ହେଲେ ଆପଣ ଯଦି ନିଜ ଯୋଜନା, ଲକ୍ଷ୍ୟ ଆଦି ସବୁ କହିବେ ଲୋକମାନଙ୍କୁ, ତାହେଲେ ଆପଣ କେଉଁଠି ନା କେଉଁଠି ଅଲରେଡ଼ି କାମ ଅଧା ସରିଗଲା ପରି ବା ଅଲରେଡ଼ି ହେଇଯିବା ପରି ଫିଲ୍ କରନ୍ତି, ସେନ୍ସ ଅଫ୍ କମ୍ପ୍ଲିସମେଣ୍ଟ ଫିଲ୍ କରନ୍ତି। ତେଣୁ ମୋଟିଭେସନ୍ ଡ୍ରପ୍ ହେଇଯାଏ। ତେଣୁ କେବେ କାହାକୁ କହିବା ଉଚିତ ନୁହେଁ। 2010 ମସିହାରେ ସାଇକୋଲୋଜିଷ୍ଟ ପିଟର ଗୋଲ୍ଡ ୱିଜର ନ୍ୟୁୟର୍କର ୟୁନିଭର୍ସିଟିରେ ଏକ ସର୍ଭେ କରିଥିଲେ ଛାତ୍ରମାନଙ୍କୁ ନେଇ। ସେଠି ସେ ଦେଖିଲେ, ଯେଉଁ ଯେଉଁ ଛାତ୍ରମାନେ ନିଜର ଗୋଲ୍ ବିଷୟରେ, ନିଜର ପ୍ଲାନ୍ ବିଷୟରେ ଅଲରେଡ଼ି କହିଦେଇଛନ୍ତି, ସେମାନଙ୍କର 30ରୁ 40% କମ୍ ହେଇଯାଇଛି ସଫଳତା ପାଇବାରେ। ସେମାନେ ତାଙ୍କର କାର୍ଯ୍ୟରେ ଅନେକ ବାଧାବିଘ୍ନ ଫେସ୍ କରିଛନ୍ତି। କିନ୍ତୁ ଯେଉଁମାନେ କହିନାହାନ୍ତି, ସେମାନେ ସୁରୁଖୁରୁରେ ପ୍ରାୟ କରିଦେଇଛନ୍ତି। ଆହୁରି ମଧ୍ୟ ଯେତେବେଳେ ଆପଣ ନିଜ ପ୍ଲାନ୍ ଗୁଡ଼ିକ ଲୋକଙ୍କୁ ଓପନଲି କହିଦିଅନ୍ତି, ସେତେବେଳେ ଆପଣ ଅନେକ ମତାମତ, ପଜିଟିଭ୍, ନେଗେଟିଭ୍ ଓପିନିଅନ୍ସ, ତୁମେ ଏମିତି କରିପାରିବ ନାହିଁ, ଏହା ଅସମ୍ଭବ, ଅନେକ କ୍ରିଟିସିଜିମ୍, ତାପରେ ଅନେକ ଜେଲେସି ଫିଲ୍ ମଧ୍ୟ କରିବେ। ତାପରେ କ୍ରାବ୍ ମେଣ୍ଟାଲିଟି ପିପୁଲ୍ ଆପଣଙ୍କର ଗୋଡ଼ ଟାଣିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତେଣୁ କେଉଁଠି ନା କେଉଁଠି ନେଗେଟିଭ୍ ଏନର୍ଜିକୁ ହିଁ ଆଟ୍ରାକ୍ଟ କରିବେ, ଯେଉଁଟାକି ଆପଣଙ୍କର ସକ୍ସେସରେ ବହୁତ ବାଧା ସୃଷ୍ଟି କରିପାରେ। ଏହାକୁ ସାଇକୋଲୋଜିକାଲ କଣ୍ଟାମିନେସନ୍ ଇଫେକ୍ଟ କହନ୍ତି। ତେଣୁ ଆପଣ ଟିକେ ଭାବନ୍ତୁ, ଅନେକ ସମୟରେ ଆପଣ ଅନେକ କାମ ଏମିତି କରିଥିବେ, ହେଲେ ଆପଣ ଅନେକ ଲୋକକୁ ଜଣେଇକି ସେଇ କାମଟା କରିଥିବେ, ଆପଣ ଦେଖିବେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆପଣ ଅଲରେଡ଼ି ଫେସ୍ କରିଥିବେ। କିନ୍ତୁ ଯେଉଁ ଯେଉଁ କାମ ଗୁଡ଼ିକ ଆପଣ କାହାକୁ ନ କହିକି ଟିକେ ସିକ୍ରେଟ୍ ରଖିକି କରିଛନ୍ତି, ସେଇଟା ପ୍ରାୟ ସଫଳ ହେଇଯାଇଛି। ଅନେକ ଲୋକଙ୍କୁ ଜଣେଇବା ଦ୍ୱାରା ଆପଣ ଏକ୍ସଟର୍ନାଲ ଇନପୁଟ୍ ରିସିଭ୍ କରିବେ, ଯାହାଫଳରେ ଆପଣଙ୍କର ଇନର୍ ଫୋକସ୍ କମ୍ ହେଇଯିବ। କେଉଁଠି ନା କେଉଁଠି ଆପଣଙ୍କର ସକ୍ସେସରେ ଏହା ବାଧା ସୃଷ୍ଟି କରିପାରେ। ଆଉ ଗୋଟିଏ କଥା, ଯେତେବେଳେ ଆପଣ କାହାକୁ ନ କହି ନିଜ ପ୍ଲାନ୍, ନିଜ ଗୋଲ୍ ବିଷୟରେ ଭାବନ୍ତି, ସେତେବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ପୁରା 100% ଫୋକସ୍ କରେ ଆପଣଙ୍କର ନିଜର ଗୋଲ୍ ଉପରେ, ନିଜର ଆମ୍ବିସନ୍ ଉପରେ, କେମିତି ଏହାକୁ କରିବା, ଆଉ କ'ଣ କ'ଣ ସବୁ ନୂଆ ନୂଆ ଉପାୟରେ କରାଯିବ, ଏସବୁ ଉପରେ ଆପଣଙ୍କର ବ୍ରେନ୍ ଫୋକସ୍ କରେ। ହେଲେ ଆପଣ ଯେତେବେଳେ ଏଟାକୁ ପବ୍ଲିକଲି, ଓପନଲି କହିଦିଅନ୍ତି, ସେତେବେଳେ କେଉଁଠି ନା କେଉଁଠି ସେନ୍ସ ଅଫ୍ କମ୍ପ୍ଲିସନ୍ ଆପଣ ଫିଲ୍ କରିବେ। କେଉଁଠି ନା କେଉଁଠି କାମ ଅଲରେଡ଼ି ହେଇଗଲାଣି ଏମିତି ଫିଲ୍ କରିବେ, ଯାହାଫଳରେ ଆପଣଙ୍କର ଫୋକସ୍ ପାୱାର ଷ୍ଟ୍ରଙ୍ଗ ହେବନି। ଆପଣ ନିଜର ମେଣ୍ଟାଲ ଏନର୍ଜି, ଆଟେନସନ୍, ଫୋକସ୍ ଏସବୁ ବେଶୀ ଆଉ ସେଇ ପ୍ଲାନ୍ ବା ଗୋଲ୍କୁ ସକ୍ସେସ୍ କରିବାରେ ଆଉ ଇନଭେଷ୍ଟ କରିପାରିବେ ନାହିଁ। ତେଣୁ ନିଜର ଗୋଲ୍, ନିଜର ପ୍ଲାନ୍କୁ କାହାକୁ ନ କହିକି ଏହାକୁ ଯେତେ ସିକ୍ରେଟ୍ ରଖିବେ, ସେତେ ଭଲ ଭାବରେ ଆପଣ ସଫଳ ପାଇବାରେ ଏହା ସାହାଯ୍ୟ କରିପାରେ।
ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।